ଆଜି ଶ୍ରୀକ୍ଷେତ୍ରରେ ପାଳନ ହେଉଛି ଦୀପାବଳି ଉତ୍ସବ। ଏଥିସହିତ ଲୋକମାନେ ପାଳନ କରୁଛନ୍ତି ପୟା ଶ୍ରାଦ୍ଧ ସହିତ ବଡ଼ ବଡ଼ୁଆ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ବଡ଼ ବଡ଼ୁଆ ଡାକ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ତେବେ ଆଜି ଶ୍ରୀମନ୍ଦିର ଅନୁମୋଦିତ ପାଞ୍ଜି ଅନୁଯାୟୀ ଅମାବାସ୍ୟା ତିଥି ଥିବାରୁ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ଅନୁଷ୍ଠିତ ହେଉଛି। ଏଣୁ ନିଜ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେବା ଏବଂ ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ଚଳିତ ବର୍ଷ ଦୀପାବଳି ଏବଂ ପୟା ଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଅନେକ କ୍ୟାଲେଣ୍ଡର ଅକ୍ଟୋବର 31 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦିତ ପାଞ୍ଜିରେ କିନ୍ତୁ ନଭେମ୍ବର 1 ତାରିଖରେ ଦୀପାବଳି, ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ନେଇ ସୂଚନା ଥିଲା। ତେବେ କେତେକ ଭକ୍ତ ଏଥିପାଇଁ ବିଭ୍ରାନ୍ତ ହୋଇଛନ୍ତି। ଏହି ଦିନରେ ପିତୃଲୋକ ପୃଥିବୀର ସନ୍ନିକଟ ହୋଇଥାଏ। ଏହି ଦିନ ସବୁ ଲୋକ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାନ୍ତି। ସାଧାରଣତଃ ପିତୃପୁରୁଷମାନେ ଅନ୍ଧକାରରେ ଆସିଥାନ୍ତି। ଏଣୁ ତାଙ୍କର ପ୍ରତ୍ୟାବର୍ତ୍ତନ ପଥକୁ ସୁଗମ କରିବା ପାଇଁ ତାଙ୍କର ଦୟାଦମାନେ ଆଲୋକ ବର୍ତ୍ତିକା ପ୍ରଜ୍ୱଳନ କରିଥାନ୍ତି। ଏଣୁ ସମସ୍ତେ କାଉଁରିଆ କାଠି ଜାଳି ତାଙ୍କ ଚଲା ପଥକୁ ଆଲୋକିତ କରିଥାନ୍ତି। ଏଣୁ ପୟା ଶ୍ରାଦ୍ଧ, ତର୍ପଣ, ବଡ଼ ବଡ଼ୁଆ ଯାହା କିଛି କରାଯାଏ, ତାହା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ଯାହାଦ୍ୱାରା ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏଣୁ ମହାକାର୍ତ୍ତିକ ମାସର ଅମାବାସ୍ୟା ଦିନ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ ଏହି ବଡ଼ ବଡ଼ୁଆ ଡାକି ନିଜ ପିତୃପୁରୁଷଙ୍କୁ ଧରାପୃଷ୍ଠରୁ ବିଦାୟ ଦେଇଥାନ୍ତି। ତେବେ ଅମାବାସ୍ୟା ତିଥି ଅବସରରେ ଶ୍ରୀମନ୍ଦିରର ନୀତି ଅନୁଯାୟୀ ମହାପ୍ରଭୁଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ଚଳିତ ବର୍ଷ ଅକ୍ଟୋବର 31 ଏବଂ ନଭେମ୍ବର 1 ତାରିଖ ଦୀପାବଳି ପାଳନକୁ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା କ୍ୟାଲେଣ୍ଡରକୁ ନେଇ। କିନ୍ତୁ ପାଞ୍ଜିରେ ନଭେମ୍ବର 1 ତାରିଖରେ ଦୀପାବଳି ପାଳନ ନେଇ ସୂଚନା ରହିଛି। ଲୋକମାନେ ପାଞ୍ଜିର ତଥ୍ୟକୁ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଦ୍ୱନ୍ଦ୍ୱ ଉପୁଜିବ ନାହିଁ। ନଭେମ୍ବର 1 ତାରିଖରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଅମାବାସ୍ୟା ତିଥି ରହିଛି। ଏଣୁ ଏହା ଏକ ପୂର୍ଣ୍ଣତିଥି। ତେଣୁ ଆଜି ଦୀପଦାନ ଏବଂ ଶ୍ରାଦ୍ଧ କରିବା ବିଧି ରହିଛି। Bureau report, jet news.